ସବୁ ହାତରୁ ଖସୁଛି, କିଏ ଗୋଟେ ଘରକୁ ଆଜି ଆସିବ।
ବେ ନା ବେ, କିଏ ଆସିବ କାହିଁକି? ହାତରେ ଖାଲି ହାତରୁ ଖସିନା, ଖାଲି କିଏ ଆସିବ? କଣ ହେଲା କି?
ଆଉ କଳଟା କାମୁଡ଼ିଦେଲି, ଆଜି ଗୋଟେ କାହା ସାଙ୍ଗେ ଝଗଡା ହବ ବୋଧେ।
ବେ ନା, ଖାଲି କଳ କାମ ନା ଝଗଡା ହବ ପରେ ସେ ଝଗଡା ଆଡେ ଏତେ କାହିଁ ମନ ଦଉଛୁ କି? କିଏ ରେ? ଏ ରୁହ ରୁହ ରୁହ, ମୁଁ
କଣ ନା ଏତେ ଟାଇମ ଲଗେଇଦେଲ କବାଟ ଟିକେ ଖୋଲିବା ପାଇଁ?
ତୁ ଏତେ ରାତିରେ କୁଆଡେ?
ଆରେ ମୁଁ ପା ଅଲଗା ସାଙ୍ଗ ଘରକୁ ଯାଇଥିଲି, ଆଉ ଭାବିଲି ଏଠି ତତେ ଟିକେ ଦେଖା କରିଦେଇଥିଲି, ତୋ ସ୍ତ୍ରୀ ସହିତ ଟିକେ ଦେଖା ବି ହେଇଯିବ। ମୁଁ ସେଇଥିପାଇଁ ପଳେଇ ଆସିଲି ଏପଟେ।
ଏ ସକାଳେ ତ ମୋ ସ୍ତ୍ରୀ କହୁଥିଲା ତା ହାତରୁ ବେଲା ରକ୍ଷା କରିଛି, କିଏ ଆସିବ ବୋଲି। ଖାଇଲା ବେଳେ କହୁଥିଲା କଳ କାମ ଅଛି, ତା ସାଙ୍ଗେ ଝଗଡା କରିବୁ। ଏ ରୁହ ରୁହ ରୁହ।
କଣ ଏତେ ଭାବୁଛୁ ନା ଭିତରକୁ
ଏ ରୁହ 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 ରୁହ। ମୋ ସ୍ତ୍ରୀ ବା ନାହିଁ, ତାଙ୍କ ଘରକୁ ପଳେଇଛି।
ସ୍ତ୍ରୀ ନାହିଁ?
ନା, ଆଉ ତୁ କେମିତି ରହିବୁ? ମୁଁ କହିଲି ଯାଉଛି ଆମ ଘରକୁ ଆଣିବା ପାଇଁ ତାକୁ।
ଭାବିଥିଲି ଶୀତ ଯେମିତି ହଉଛି, ମୁଁ ମୋ ଘର ପର୍ଯ୍ୟନ୍ତ ଯାଇପାରିବିନି, ଆଜି ରାତିଟା ଏଇଠି ରହିଯିବି।
ତୁ କଣ ଏକା ରହିଯିବୁ ନା? ନା ନା, ଏକା ରହିବନି ବା, ତୁ ଯା ଯା ପଳା।
ଆରେ କିଏ କବାଟ ବାଡ଼ଉଥିଲା କି?
ଆରେ ନା ରେ, ସେ ଅଲଗା ରୁମକୁ ଆସିଥିଲା, ଆଉ ସେ ତାକୁ ପାଇଲାନି ବୋଲି ଆସି ଆମ କବାଟ ବାଡେଇଲା।
ଅଲଗା ରୁମ କବାଟ ବାଡ଼ଉଥିଲା? ଗ୍ୟାସଟା ଲାଗିଛି, ପ୍ରେସରଟା ଥୋଇଛି, 2ଟା ବାଜିଲେ ଟିକେ ସିଟି ବନ୍ଦ କରିଦବ। ହଁ, 2ଟା ବାଜିଲେ ବନ୍ଦ କରିଦବ, ଟିକେ ମନେ କରିକି।
ହଁ ପା କହୁଛି ଆଉ।
ମୁଁ ଯାଉଛି ତାଙ୍କ ଘରୁ ଆସେ, ଟିକେ 10-20 ମିନିଟ୍ ଲାଗିବ ଆଉ।
ଯା।
ଗ୍ୟାସ ବଢିକି ଅଛି।
2ଟା 108 ସିଟି ମାରିଦେଲାଣି, ଏତେ 2ଟା ବାଜୁନାହିଁ। କଣ ଏତେ ହଉନାହିଁ? ଟେନସନ କରନି। ଗଲା ବି ଏତେ ସମୟ।
ପ୍ରେସର ବନ୍ଦ କରିନ ଏପର୍ଯ୍ୟନ୍ତ ଗ୍ୟାସଟା?
ତୁ ବା କହୁଥିଲୁ 2ଟା ବାଜିଲେ ବନ୍ଦ କରିବ।
ସିଟି 2ଟା ବାଜି ନାହିଁ?
ତୁ ବା କହୁଥିଲୁ ସିଟି ବନ୍ଦ କରିବା କଥା।
ସିଟି ବାଜି ନାହିଁ?
ସିଟି ତ 108 ବାଜିଲାଣି।
କଣ 2ଟା ବାଜିଲା ବୋଧେ ଅନେଇଛ?
ଟାଇମ ଜମା 1:30ଟା ହେଇଛି।
ହଉ ରୁହ, ମୁଁ ଏଥର ତମ ସିଟି ବଜଉଛି, କଣ ହେଇଛି ମୁଁ ଖାଲି ଟିକେ ଦେଖିଦେଇକି ଆସେ।
କଣ ହାଲେ ଏମିତି କଣ ବାଇରେ ଭଳିଆ ଦେଖାଯାଉଛି? ଆଁ, କେତେବେଳେ ଟିକେ ସଜବାଜ ହେଇଗଲା ଏ ଚୁଟି ବାରବାଇ। ଏ ଲକ୍ଷ୍ମୀ ଆଜି ଆସିବେ ଘରକୁ, ସେ ଛାଡ଼ିକି ପଳେଇବ, କହିବେ ବାରବାଇ ଘରେ ମୁଁ ରହିବିନି। କେତେବେଳେ ଗୋଟେ ସଜବାଜ ହେଇକି ଟିକେ ମେକଅପ୍ ନେଇକି ଟିକେ ବସିବୁ ନା ଆଉ।
ଘର କାମ ସବୁ କେମିତି ହବ, ମେକଅପ୍ ନେଇକି ବସିକି ରହିବି?
ଆଉ ଘର କାମଟା, ଘର କାମ ଅଛି ପଛେ, ସେ ଘର କାମ ହବନି ନା? ଏ କଣ ହା, କୁଆଡେ ଯିବ ନା କଣ? ପାଟି ଫାଟି ଅଛି ନା କଣ? କାରଣ ତ କପାଳ ଦିନ ତ ଏଇଠି କହିଲନି ଯିବ ବୋଲି କୁଆଡେ। ପାଟିକି ଯିବ କି ଲୋ? ହଁ, ତମର ବଜ, ଆମର ଆଉ ଯିବ।
ହୃଦୟ ମୋର ଭାରି ଅସଲି, ମନ ମୋ ସୁନା କୋଡ଼ିଏ ବିସା, ଯେତେ ନକଲି ଚେହେରା ବାଲି, ସବୁ ଅଚଳ ରେଜା ପଇସା।
କେମିତି ଦେଖାଯାଉଛି ଟିକେ କହିଲ।
ସଜବାଜ ହେଇକି ସେଣ୍ଟ ପକେଇକି ଆସିଲୁ, ଗୋଟେ ପାଟିକି ଯିବୁ ବୋଲି କହୁଥିଲୁ, ଆଉ ଏଠି ଆସିକି ପାଖରେ ଏମିତି ବସିଗଲୁଣି।
ପାଟିକି ଯିବ କିଏ କହିଲା?
ଆଉ?
ଆ ତମେ ବା କହିଥିଲ ଟିକେ ମେକଅପ୍ ନେଇକି ଟିକେ ସଜେଇ ହେଇକି ବସ ବୋଲି। ମୁଁ ବା ସେଇ ସଜେଇ ହେଇଛି ଟିକେ ଖାଲି ବସିବା ପାଇଁ।
ହଁ, ଆଉ ଘର କାମ ଦାମ ହେଇଛି ଆଉ?
ତମେ ତ କହିଲ ସିଏ କାମ ଯେମିତି ହବା କଥା ହବ, ଟିକେ ସଜେଇ ହେଇକି ବସ, ଏମିତି କାହିଁକି ଭାଲୁକୁଣି ହେଇଛୁ ଇଏ କରୁଛୁ।
ମୁଁ ମା ଲକ୍ଷ୍ମୀ ରାଗିକି ପଳଉଛନ୍ତି କହିଲ ନା, ମୁଁ ସେଥିପାଇଁ ସଜେଇକି ବସିଛି। ମା ଲକ୍ଷ୍ମୀ, ଓହୋ, କବାଟଟା ଦିଆଯାଇଛି, ମୁଁ ଟିକେ କବାଟଟା ଖୋଲି ଦେଇ ଆସେ, ମା ଲକ୍ଷ୍ମୀ ଆସିବେ।
ତୁ ଗୋଟେ ପାଗିଳିଟା, ସବୁ କଥା ଏମିତି କଣ ଦେହକୁ ନେଇଯାଉଛୁ? ଆଁ? ତୁ ପା ଆମର ଲକ୍ଷ୍ମୀ, ଆମ ଜୋର ଥିଲୁ ସେଇ ରକମ ଠିକ। ଏ ମାନ।
ହଁ।
ଏ ତରକାରୀଟା କଣ ଏତେ ଲୁଣିଆ ବେ? ଖାଇ ହଉନି ପୁରା, ଏତେ ଲୁଣିଆ। ଏ ପାଣି ନହେଲେ ଦେଇଥାନ୍ତି।
रुको जरा, सबर करो।
ତରକାରୀଟା ଲୁଣିଆ ହେଇଯାଇଛି।
ହୁଁ, ପୁରା ଖାଇ ହଉନି।
ଖାଇ ହଉନି?
ନା।
ଆଉ ପାଣି ମୁନ୍ଦେ ତମେ ଏଇଠି ଦେଇପାରୁନ, ମତେ ଡାକ ମାରୁଛ ପାଣି ମୁନ୍ଦେ ଦେବା ପାଇଁ। ସେତିକି ନା ଆଉ ଦେମି? ସେତିକି ନା ଆଉ ଦେମି?
ବାସ୍।
କଣ ଏବେ ପାଣି ମୁନ୍ଦେ ସେଇଠି ଦେଇପାରିବେନି, ମତେ ଡାକିବେ ପାଣି ମୁନ୍ଦେ ଦେଇଯା, ଲୁଣିଆ ହେଇଯାଇଛି।
ଏଇ ମାନ, ଏଠି ଶୁଣିଲୁ।
କଣ ହେଇଛି?
ଇଏ କଣ? ଏଇଟା କଣ ଟିଭି ଦେଖିବା ଜାଗା ନା ଏ ଗିଲାସ ପାଣି ବୋତଲ ରଖିକି ସବୁ ଏଠି ଦେଖିବା ଜାଗା?
ନା ମ।
ନା ମ କଣ?
ପାଣି ପିଇକି ବୋଟଲଟା ଥୋଇ ଦେଇଛି, ତମକୁ ପାଣି ଦେଇଥିଲି, ଗ୍ଲାସଟା ଏଠି ଥୁଆ ହେଇଛି, ହଁ, ଉଠେଇକି ନେଇନେଲି।
ଆଜି ପର୍ଯ୍ୟନ୍ତ କାମରେ ସବୁ କିଛି ଧାଡି ଶାଢୀ ପାଇଲନି ନା?
ତ ସବୁବେଳେ କାହିଁକି ଗରମ ହଉଛ?
ଗରମ କଣ ହେନି? ଯୋଉ କଣ କାମଟା ଯୋଉ କଣ କରିବା କଥା ସେ କଣ କରୁନ? ଚାଲିଗଲା ଏଠି କୁଆଡେ ଗୋଟେ।
ସେ ପ୍ରଭୁଙ୍କୁ ଡାକି ଡାକି ତମକୁ ପାଇଛନ୍ତି, ତାଙ୍କ ଭଳିଆ ସବୁବେଳେ ପାଇଁ ତାଣ୍ଡବ ନୀତି ଦେଖେଇ ଦେଲ। ମୁଁ ବି ସେୟା ଭାବୁଛି, ଗୋଟେ କଥା ଚିନ୍ତା କରୁଛି, ମତେ ବି ଟିକେ ଯୋଉ ମା ଦୁର୍ଗାଙ୍କର ଆମର ଯୋଉ ନଥିଲା ମା କାଳୀ, ଏଇ ରୂପଟା, ମତେ ବି ଟିକେ ମା କାଳୀ ରୂପ ଧାରଣ କରିବାକୁ ପଡିବ ତମକୁ ଟିକେ ବାଟକୁ ଆଣିବା ପାଇଁ।